ରାଜାମାନଙ୍କୁ ନିମନ୍ତ୍ରଣ ଅର୍ଥେ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇଙ୍କୁ ଚାରିଦିଗେ ଯିବା ପାଇଁ
ତୋ ଡୋରି ଲଗେଇ ଦେ ମା, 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 ନେ ତୋ କୋଳକୁ ନେ। ସିନ୍ଦୁର ଦେଖି ଚନ୍ଦନ ଦେ, ବିଷ ତୁ ଦେଖି ଅମୃତ ଦେ, ଥରେ ତୋ ଡୋରି ଲଗେଇ ଦେ।
ଆଉ କରିଅଛନ୍ତି ଆସ୍ଥାନେ ବିଜେ କୁରୁପତି ଭୀଷ୍ମ, ଦ୍ରୋଣ, ଶଲ୍ୟ ଆଉ କୃପ ମହାରଥୀ। ଯୁଧିଷ୍ଠିର, ଭୀମାର୍ଜୁନ, ମାଦ୍ରୀ ଦୁଇ ସୁତ ଆବର ଆସ୍ଥାନେ ଅଛନ୍ତି ତପସ୍ୱୀ ବହୁତ। ଧର୍ମଙ୍କୁ ଦେଖି ବାହନ ତେଜି ଦେବ ରାଜା ଯାଇ ତାହାଙ୍କ ଚରଣେ କଲେ ଦିବ୍ୟ ପୂଜା। ଆସ୍ଥାନେ ବିଜୟ କରି ଦେବ ଦଇତାରି କୁଶଳ ବାର୍ତ୍ତା ପୁଛିଲେ ସମୟ ବିଚାରେ। ଆଉ ଯୁଧିଷ୍ଠିର ଦେବ ବୋଇଲେ, ଶୁଣ ହେ ଶ୍ରୀବତ୍ସ, ପିତା ବ୍ରହ୍ମ ହତ୍ୟା କହି କଲେ ବ୍ରହ୍ମସୁତ। ତହିଁକି ରାଜସୀ ଯାଗ କରିବା ନିମନ୍ତେ ଜରାସନ୍ଧ ବଧ କଲ ତୁମ୍ଭେ କେଉଁ ଅର୍ଥେ? ଆଉ ଆଜ ଯାଏ ତାର କିଛି ନ କଲ ଭିଆଣ। ଏବେ ମୁଁ ଯାହା କହଇ ମନ ଦେଇ ଶୁଣ। ପ୍ରୟାଗ ଜଳେ ଝାସିବି ପିତାଙ୍କର ଅର୍ଥେ, ନୋହିଲେ ଭାଇଙ୍କି ଘେନି ଯିବି ସର୍ବତୀର୍ଥେ। ଆଉ କୃଷ୍ଣ ବୋଇଲେ, ରାଜୁଷୀ ଯଜ୍ଞ ତୁମେ କର, କିମ୍ପାଇଁ ତୀର୍ଥ କରିବ ଆହେ ଯୁଧିଷ୍ଠିର? ଆଉ ଯୁଧିଷ୍ଠିର ବୋଇଲେ, ଘରେ ବସି ଛ ବସି ମହାଯାଗକୁ କିଛି ହିଁ ଦ୍ରବ୍ୟ ନାହୁଁ ସଞ୍ଚି। କୃଷ୍ଣ ବୋଇଲେ, ତହିଁକି ଚିନ୍ତା ଯେ ନ କର, ମୁହିଁ ସକଳ ଆଣିବେ ତହିଁର ସମ୍ଭାର। ଆଉ ଯାହାର ଆଜ୍ଞାରେ ଦେବ ଚରାଚର କୀର୍ତ୍ତି, ତାଙ୍କ କୃପାରୁ ଏ ଯଜ୍ଞ ହେବ ସମାପତି। ଚାରିଦିଗକୁ ହେ ଦେବ ଦୂତ ପଠାଇଆ ରାଜାମାନଙ୍କୁ ନିମନ୍ତ୍ରୀ ଆଣନ୍ତୁ ଗୋସାଇଁ। ଚାରିଦିଗକୁ ଯେ ଦେବ ବର ଗିବା ଦୂତ ଧାର୍ମିକ ଚାରି ଜଣଙ୍କୁ କର ମନୋନୀତ। ଯୁଧିଷ୍ଠିର ଦେବ ବୋଇଲେ, ଶୁଣ ଚକ୍ରଧାରୀ, ବିଚାର କରିଣ ତୁମ୍ଭେ ପେଶ ଜଣ ଚାରି। ଆଉ ଶ୍ରୀକୃଷ୍ଣ ବୋଇଲେ, ଦେବ ତୁମ୍ଭର ସୋଦେବ। ଏ ଶ୍ରୀକୃଷ୍ଣ ବୋଇଲେ, ଦେବ ତୁମ୍ଭର ସୋଦରେ ଗଲେ ସାଧ୍ୟ ହେବେ ଜାଣ ବଳିଷ୍ଠ ନୃବରେ। ପଶ୍ଚିମ ଦିଗକୁ ଦେବ ଭୀମସେନ ଯାନ୍ତୁ, ଅର୍ଜୁନ ଉତ୍ତରକୁ ଗମନ କରନ୍ତୁ, ଦକ୍ଷିଣେ ନକୁଳ, ପୂର୍ବ ଦିବେଶ ଦିଗେ ସହଦେବ। ଏ ଚାରି ହେ ଗଲେ ଚାରି ଦିଗେ ସାଧ୍ୟ ହେବ। ଯୁଧିଷ୍ଠିର ବୋଇଲେ, ବାବୁ ବିଚାର ଚିତ୍ତ, ମୋହର ଚିତ୍ତକୁ ଏହା ନ ଆସେ ଏମନ୍ତ। ଭୀମାର୍ଜୁନ ଯାନ୍ତୁ କରି ଦିଗ ନିମନ୍ତ୍ରଣ, ନକୁଳ ଯେ ସହଦେବ ଅଟନ୍ତି ଏଶାନ। ଆଉ ତାଙ୍କ ଦ୍ୱାରା ରାଜା ମାନେ ଧ୍ୟାନ ନ ହୋଇବେ, ଆଉ ଦୁଷ୍ଟ ରଜାଙ୍କୁ ସଂଗ୍ରାମେ ଜିଣି ନ ପାରିବେ। ଯେ ହରି ଯେ କାଳେ ମାଦ୍ରୀ ପ୍ରାଣ ବିସର୍ଜିଲେ, ବାଳକ ପୁତ୍ର ଦୁହିଁଙ୍କୁ ମୋତେ ସମର୍ପିଲେ, ତାହାଙ୍କୁ ଦୂତ ପଣେ ମୁଁ ଦେଖିବି କେମନ୍ତେ? ଆଉ ସୁକୁମାର ଅଟନ୍ତି ଯେ ପିଲା ବେନି ଭ୍ରାତେ। ଆଉ ସେ ରାଜସୀ ଯାଗ ସଭା ନହୁ ପଛେ ମୋର, ତାଙ୍କୁ ପଠାଇ ନପାରେ ଆହେ ଚକ୍ରଧର। ଜଗନ୍ନାଥ ବୋଇଲେ ଯେ ସାଧୁ ତୋର ଧର୍ମ, କେଉଁ ଯୋଗେ ଗର୍ଭଧାରୀ କଲାକ ଜନମ? ଏପରି ବହୁ ପ୍ରଶଂସା କରିଦେବ ହରି। ବୋଇଲେ, ନିଜ ଭାଇଙ୍କି ଅପେକ୍ଷା ନ କରେ, ସାବତ ଭାଇ ଠାରେ ସେ ତୋ ଗଆରି ମାଗୁଣ। ଅନାଥ ବନ୍ଧୁ ତୁ ସଦା ଧର୍ମେ ଥାଏ ମନ। ଆଉ ପୂର୍ଣ୍ଣରୂପୀ ହରି ତାଙ୍କୁ କହିଲେ ବଚନ, ସାବଧାନେ ଶୁଣ ତୁମ୍ଭେ ଯୁଧିଷ୍ଠିର ରାଜନ। ପଶ୍ଚିମ ଦିଗେ ଅଛନ୍ତି ଦୁଷ୍ଟ ରାଜାମାନେ, ତାହାଙ୍କୁ ସାଧ୍ୟ କରିବେ ବୀର ଭୀମସେନେ। ଆଉ ଉତ୍ତରେ ବସନ୍ତି ମହା ପ୍ରତାପୀ ରାଜନ। ଅର୍ଜୁନକୁ ବୋଲ ସେ ହୋ କରୁ ନିମନ୍ତ୍ରଣ। ପୂର୍ବ ଦିଗରେ ଅଛନ୍ତି ଯେତେକ ନୃପତି, ଧାର୍ମିକ ବିବେକୀ ରାଜା ଦୁର୍ଭାର ନୁହନ୍ତି। ସହଦେବର ବଚନେ ସର୍ବେ ହେବ ସାଧି, ଦୁଷ୍ଟ ଯେ ହେବି ତାହାର ଶିର ଦେବୀ ଛେଦେ। ଦକ୍ଷିଣେ ବସନ୍ତି ଦେବ ଯେତେକ ନୃପତେ, ଦେବତା ବ୍ରାହ୍ମଣେ ଭକ୍ତି ଦୁଷ୍ଟ ସେ ନୁହନ୍ତେ। ସେ ଯେ ଅବା ସାଧ୍ୟ ନୋହିବେ ନକୁଳ ବୀରକୁ, ଅବଶ୍ୟ ପ୍ରାଣେ ବିନାଶ କରିବେ ତାହାକୁ। ଆପଣେ ଶ୍ରୀହରି ସାଢ଼େ ଦେଲେ ସେ ଭୀମକୁ, ତୁମ୍ଭେ ରାଜା ନିମନ୍ତ୍ରଣେ ଯାଅ ପଶ୍ଚିମକୁ। 50 ସହସ୍ର ରାଜା ପଶ୍ଚିମର ଦିଗେ, ବିନା ଯୁଦ୍ଧେ ନୁହନ୍ତି ସେ ସାଧ୍ୟ କେଉଁ ବାଗେ। ଆଉ ଯେ ବଣ ରାଜା ତୁମ୍ଭରେ ହୋଇବ ସାଧେ, ତାର ସୈନ୍ୟ ନାଶି ତାକୁ ଆଣିବ ଯେ ବାନ୍ଧି। ବହୁତ ଦୋଷେ ନାଶ ଯେ କରିବ ନୃପତି, ଏହିପରି ଚାରି ଉଣା ଲକ୍ଷେକ ଯୁକତେ। ଯେତେ ରାଜାକୁ ମାରିବ କରିଣ ସମର, ଖାଟ ସୈନ୍ୟ ଆଦି ହେବ ସେତିକି ସ୍ୱର୍ଣ୍ଣର। ଆଉ ଦୁର୍ଭାର ଦୁଷ୍ଟ ପ୍ରକୃତି ତୋର ଅଟେ ଭୀମ, ତେଣୁ ରାଜାଙ୍କର ଦୋଷ କରିବୁ ମୋଚନ। ଅଶ୍ୱିନୀ କୁଶଳ ଶୁକ୍ଳ ପକ୍ଷ ଦଶମୀର ଦିନ, ଶ୍ରବଣା ନକ୍ଷତ୍ର ଚନ୍ଦ୍ର ମାର ବିଦ୍ୟମାନ। ଆଉ ଧୃତି ନାମରେ ଯୋଗ ଯେ ତିଳ କରଣ ତାର ନା ଚନ୍ଦ୍ର ସର୍ବ ଶୁଭ ଅମୃତ ଘଟନ। ସପତମେ ଶନି ଏକାଦଶେ ବୃହସ୍ପତି, ସ୍ୱାତି ତୁଳା ରାଶି କି ଯେ ଶୁଭ ଯୋଗ ପ୍ରୀତି। ଆଉ ଦିଗ ଅନୁକୂଳ ଅଟେ ମାହେନ୍ଦ୍ର ଲଗ୍ନେ, ଈଶାନରେ ମହାଲକ୍ଷ୍ମୀ ମକର ବାହାନେ। ଆଉ ମାହେନ୍ଦ୍ର ବେଳକୁ ଜାଣି କଲେ ଅନୁକୂଳ, ପଶ୍ଚିମ ଦିଗେ ମାରୁତେ ସର୍ବେ ଯେ ମଙ୍ଗଳ। ଆଉ ଭଲ ବେଳ ଜାଣି ଯାହା କଲେ ଦେବ ଦେବ ଭୀମେ ଇନ୍ଦ୍ରପ୍ରସ୍ଥେନ ଅନୁକୂଳ କରିଲେ ପଶ୍ଚିମେ। ଜୟ ଶଙ୍ଖ ଧ୍ୱନି ଆଉ ବିପ୍ରେ ବେଦ ଧ୍ୱନି, ଗ୍ରହ ପୁତ୍ରେ ଯେ ମଙ୍ଗଳ ଅଷ୍ଟକ ବଖାଣି। ସହସ୍ରେକ ରଥ ଆଉ 4 ସହସ୍ର ରଥେ, ଐବ୍ରତ ଦଶ କ୍ଷେଉଣି ପଦାତେ। ଆଉ ଐବ୍ରତେ ବୀର କାହାଳି ଐବ୍ରତେ ଦାଉଣ୍ଡି, ଅଷ୍ଟରତ୍ନେ ନିର୍ମିତ ଯେ ଗଜଦନ୍ତ ମଣ୍ଡି। ପାଟ ଛତ୍ର ଆଲମ୍ବ ଯେ ଆଉ ଦେବା ଛାଲ ଛତା, ତିନି କୋଷ ମାଡ଼ି ଚଳେ ସୈନ୍ୟ ଗଣତା। ଆଉ ଯମୁନା ନଦୀ କି ପାର ହେଲେ ସୁବିଧାନେ, ଗୋଡ଼ାଇ ଯୁଝନ୍ତି ହରି ଗରୁଡ଼ ବାହାନେ। ଆଉ ଯେ ଭୀମ ରାଜେ ନ ପଶୁ ପଶି ବୁଝେ ଚାର, ହେ ହେ ଭୀମ ରାଜେ ନ ପଶୁ ପେଶି ବୁଝେ ଚାର। ଦୂତ ବରଗି ତତ ହେବୁ ତୁ ଖବର, ଜରାସନ୍ଧ ବଧ କଲୁ ତୁ ପଶ୍ଚିମ ଦିଗେ, ତୋତେ ସର୍ବରାଜା ସାଧ୍ୟ ହେବେ ଅତି ବେଗେ। ଆଉ ଆହୁତିରେ ପକାନ୍ତା ସେ କଲୁ ତୁ ରକ୍ଷଣ, 50 ସହସ୍ର ରାଜା ସାଧ୍ୟ କରିଆ। ମକର ଶୁକ୍ଳ ପକ୍ଷ ଅକ୍ରବାର ତିଥି, ସେଦିନ ରାଜୁଷୀ ଜାଗ ପ୍ରଥମ ଆହୁତି। ରାଜାନ୍ତ ଘେନି ଆସିବୁ ତୁ ନେଉ ନଉ ଦିବସେ, ନୋହିଲେ ଚକ୍ର ଛେଦିବି ଯୁଧିଷ୍ଠିଆ ଦେଶେ। ରାଜାମାନଙ୍କର ଥିବ ଯେତେକ ସୈନି, ସମ୍ଭାରେ ଆସିବେ ଦେଖା ଦରଶନୀ ଘେନି। ଯଦ୍ୟପି ରାଜା ଏ ହେବେ ଦୋଷକାରୀ ତୋତେ, ତାଙ୍କ ଦୋଷ ନ ଧରିବୁ କାର୍ଯ୍ୟର ନିମନ୍ତେ। ଅନେକ ଦୋଷ ଯଦ୍ୟପି କରିବେ ନୃପତି, ତାହା ସହି କରିବାବୁ ଆଣିବୁ ନିମନ୍ତ୍ରୀ। ୟା କହି ଭୀମେ ମେଲାଣି କରିଲେ ଶ୍ରୀହରି, ଧାତିକାରେ ଅର୍ଜୁନକୁ ପାଶକୁ ହକାରେ। ଆଉ ଉତ୍ତର ଦିଗକୁ ତୁମ୍ଭେ ଯାଅ ସଜ ହୋଇ, ରାଜାମାନଙ୍କୁ ନିମନ୍ତ୍ରୀ ଆଣ ବେଗେ ଯାଇ। ଐବ୍ରତ ରଥି ଦୁଇ ଐବ୍ରତ ହସ୍ତି, ପାଞ୍ଚ ଐବ୍ରତ ଅଶ୍ୱ 2 କୋଟି ପଦାତେ। ଲକ୍ଷେ ଯେ ପାଟ ଛତ୍ର ଆଲମ୍ବ 2 ଲକ୍ଷ, ଆଉ ଦଣ୍ଡ ବହେ ମୟୂର ଝାଲିବେ ଲକ୍ଷ। ଆଉ ତୁରବିନୀ ଲକ୍ଷ ବିଜୟ ଦାଉଣ୍ଡି, ଅଷ୍ଟରତ୍ନ ଆଭରଣେ ଅଶ୍ୱ ଗଜ ମୁଣ୍ଡି, ଦଧି ବାମନ ସୁମରି ଚଳେ ଧନଞ୍ଜୟ, ସର୍ବମଙ୍ଗଳା ମାତଙ୍ଗୀ ତାକୁ କରେ ଲଏ। 9 ଦିବସକୁ କଣ୍ଟ କରେ ସବୁଙ୍କର। ଆଉ ଯଜ୍ଞ ହେବ ମାଘ ଶୁକ୍ଳ ଆଦିତ୍ୟ ବାସର। ଆଉ ସେଦିନ ରାଜାଙ୍କୁ ଆଣି କରାଅ ଦର୍ଶନ, କ୍ଷତ୍ରିୟ ଜିଣନ୍ତା ତୁହେ ପାଣ୍ଡବ ଅର୍ଜୁନ। ଆଉ ଉତ୍ତର କୋଶଳେ ଅଛି ଏକ ବଡ଼ ଦୁଷ୍ଟ, ସେ ରାଜାର ନାମ ଶୁଣ ଅଟେ ଜମା ଭ୍ରଷ୍ଟ। ସେ ରାଜା ପ୍ରାଗ ଦେଶରେ ଅଟେ ଅଧିକାରୀ, ତର୍ପଣୀ ତୋଷିଲା ସେହି ଗଗନ ବିହାରୀ। ଦେଖିଲେ ପୁଛଇ ତା ଯେ ସେହି ଯାର ନାମ ଧରି, ବେନି ଖଣ୍ଡ ହୋଇ ଛିଡ଼େ କଟିଲାର କରି। ଆଉ ସାମ ସମାଧାନ କରିବାକୁ ବୋଲିବୁ ବଚନ, ତାହାକୁ ଜିଣିଲେ ସାଧ୍ୟ ହେବେ ରାଜାଗଣ। କ୍ଷତ୍ରିୟ ପଣରେ ତୁହେ ଅଟୁ ଜଗଜିତା, ମୁହିଁ ତୋତେ ଅର୍ଜୁନରେ କେତେ ତିଆରନ୍ତା। ଆଉ କାର୍ତ୍ତିକ ଶୁକ୍ଳ ବୃଦ୍ଧ ବାସର ଚଉଠେ, ରୋହିଣୀ ନକ୍ଷତ୍ରେ ଅନୁ କୂଳ ଯେ କିରଟେ। ଆଉ ବିଘ୍ନରାଜ ସୁମରନ୍ତେ ହରି ଅନୁ କରି ଅନୁକୂଳ, ଚଳ ଅର୍ଜୁନ ତୁ ଏବେ ମାହେନ୍ଦ୍ରର ବେଳ। ନାରାୟଣଙ୍କ ଆଜ୍ଞାରେ ଶୁଭ ଲଗ୍ନ ଘେନି ସୈନ୍ୟ ସହ ବାହାରିଲେ ବୀର ଫାଲଗୁନି। ସହସ୍ରେକ ବୀର ତୁର ଟମକ ଯେ ବାଜେ, ଉତ୍ତର ଦିଗକୁ ପାର୍ଥ କଲେ ଦିଗ ବେଜେ। ନନ୍ଦିଘୋଷ ରଥରୁ ଯେ ଜଗନ୍ନାଥ ସାଜି, ବାଛି ବାଛି ଯୋଚିଲେ ଯେ ଆଣି ଚାର ବାଜି। ଅଶ୍ୱଙ୍କର ଟାପୁ ଶବ୍ଦେ କମ୍ପେ ସୁର ଇନ୍ଦ୍ର, ଆକାଶେ ଥାଇ ଦେଖିଲେ ବୃନ୍ଦାରକ ବୃନ୍ଦ। ମାତଳି କି ରାଇ ଆଜ୍ଞା ଦେଲେ ସହସ୍ରାକ୍ଷ, ବସନ୍ତ ସାରଥି ଅଟେ ତୋହର ଯେ ବତ୍ସ, ତାହାକୁ ରାଇଣ ବୋଲ ଯାଉ ବେଗ ସେଇ। ଅର୍ଜୁନର ରଥ ବାହୁ ସେ ସାରଥି ହୋଏ, ପିତା ଠାରୁ ଆଜ୍ଞା ପାଏ ମାତଳି ସନ୍ତତି, ବେଗେ ମର୍ତ୍ତ୍ୟକୁ ଅଇଲା ବସନ୍ତ ସାରଥି। ଆଉ ମଞ୍ଚ ଭୁବନେ ପ୍ରୟାଗ ବେଣା ବଟ ତଳ, ଅର୍ଜୁନକୁ ଭେଟିଲା ମାତଳିର ବାଳ। ଦେଖି କରି ଧନଞ୍ଜୟ ବସନ୍ତ ସାରଥି, ଅଶ୍ୱବାଗ ତାହା ତାର ହାତେ ଦେଲେ ଝଟତି। ବାବୁ ଚଳ ତୁରଙ୍ଗମ ପବନ ସମାନ, 9 ଦିନେ ନିମନ୍ତ୍ରିବେ ସକଳ ରାଜନ। ଯୁଧିଷ୍ଠି ପାଶେ ମିଳିଲେ ନନ୍ଦବାଳ ଯାଇ, ନକୁଳକୁ ଆଜ୍ଞା ଦେଲେ ପାଶେ ହକ କରାଏ। ତୁ ନକୁଳ ଯାଅ ଏବେ ଦକ୍ଷିଣ ଦିଗରେ। ଆଉ ଏକ ଉଣା ଶତ ସହସ୍ର ରାଜା ଆଣ ବେଗେ, ଆଉ ରାଜା ମାନଙ୍କୁ ଆଣିବୁ 9 ଦିନ ମଧ୍ୟେ। ରାଜାଙ୍କୁ ଛାଡ଼ି ହାରିବୁ ସୈନ୍ୟଙ୍କୁ ତୁ ଯୁଧେ, ଆଉ ଦୁର୍ବାର ହୋଇବ ଯେବେ କେହି ଦଣ୍ଡଧାରୀ। ସୈନ୍ୟ ବଧି ଆଣିବୁ ଯେ ତାକୁ ବାନ୍ଧେ କରି, ଯଦ୍ୟପି ବଧ କରିବୁ ତୁ କେଉଁ ରାଜାକୁ, ରାଜୁଷି ଯଜ୍ଞ ନୋହିବ କହିଲି ତୁମ୍ଭଙ୍କୁ। ଦକ୍ଷିଣ କୁଶଳେ ଅଛି ଭୂମି ନୃପତି, ଦୁର୍ଯ୍ୟୋଧନ ଶ୍ୱଶୁରତା ଝିଅ ଭାନୁମତି। ପ୍ରଥମେ ପ୍ରବେଶ ହେବୁ ତାହାର ଭୁବନେ, ତାଙ୍କୁ ନିମନ୍ତ୍ରିଲେ ସର୍ବେ ଆସିବେ ରାଜନେ। ଐବ୍ରତ ରଥ 5 ଐବ୍ରତ ହସ୍ତି, 10 ଐବ୍ରତ ଅଶ୍ୱ 13 ଲକ୍ଷ ରଥି, ଲକ୍ଷେ କପାଟ ଛତ୍ର ଯେ ଲକ୍ଷେ ବାଦ୍ୟକାର। ମାହେନ୍ଦ୍ର ବେଳେ ନକୁଳ ଘେନିଣ ବାହାର, ମାଦ୍ରୀର ନନ୍ଦନ ଏବେ ଚଳ ତୁ ହରସେ। ମକର ଶୁକ୍ଳ ତ୍ରୟ ଦଶୀର ଦିବସେ ଯେ, ଆଉ ସେଦିନେ ଆସେ ପ୍ରବେଶ ହୋଇ ଭୁବନ। ସଭା ସ୍ଥାନେ ଆସେ ବେଟେ ଯେହ୍ନେ ରାଜା ଗଣ, ମୋହର ପାକର୍ମ ତୁହେ ଜାଣିଛୁ ନ ବୋଲେ। ଚକ୍ରାଘାତେ ନାଶ ଯିବୁ ସେଦିନ ନଇଲେ, ଆପଣ ଶ୍ରୀ ଜଗନ୍ନାଥ ରଥ ଦେଲେ ସାଜି, ବାଛି ଯୋଡ଼ି ଦେଲେ ଭଲ ଭଲ ଚାରିବାଜେ। ଆଉ କାର୍ତ୍ତିକ ଶୁକ୍ଳ ତ୍ରୟ ଦଶୀ ଚନ୍ଦ୍ର ବାର, ଅଶ୍ୱିନୀ ନକ୍ଷତ୍ର ବେଳ ଦେଢ଼ ଯେ ପ୍ରହର, ବାଣିଜ୍ୟ ନାମେ କରଣ ପ୍ରୀତି ନାମେ ଯୋଗ, ଶୁଭ ଅନୁକୂଳ କଲେ ଦକ୍ଷିଣର ଦିଗ। ଅନେକ ବ୍ରାହ୍ମଣ ତହୁଁ କଲେ ବେଦ ଧ୍ୱନି, ହୁଳହୁଳି ଦିଅନ୍ତି ଯେ ସକଳ କାମିନୀ। ମାଦ୍ରୀ ନନ୍ଦନ ଦକ୍ଷିଣ ଦିଗେ ଗଲେ ବିଜେ, ବାରୁଣାବର୍ତ୍ତ ପର୍ଯ୍ୟନ୍ତେ ଗଲେ ଦେବରାଜେ। ସୁବିଧାନେ ନକୁଳକୁ ସକଳ ତିଆରେ, ଖଗେଶ୍ୱର ବାହାନରେ ବାହୁଡ଼ିଲେ ହରି। ସହଦେବଙ୍କୁ ପାଖରେ ବସାଇ ଅଚ୍ୟୁତ, ପୂର୍ବ ଦିଗେ ଯାଅ ସାରି ଦେଲେ ଜଗନ୍ନାଥ। ମନ୍ତ୍ରୀ ଚୂଡ଼ାମଣି ସର୍ବ ଗୁଣେ ତୁ କୁଶଳ, ମାହେନ୍ଦ୍ର ଯୋଗ ଘେନିଣ ସୈନ୍ୟ ସାଜେ ସଚଳ। ଆଉ ସହସ୍ରେକ ରଥ ଦୁଇ ସହସ୍ର ମତ ନାଗ ବାଛି ବାଛି ସଙ୍ଗେ ନିୟ ଲକ୍ଷେ ତୁରଙ୍ଗ, ଟମକ ନିଶାଣ ଆଦେ ବହୁତର ବାଜେ। ଶୁଭ ଯୋଗେ ସହଦେବ ପୂର୍ବ ଦିଗେ ବିଜେ। ଶ୍ରୀହରି ବୋଇଲେ ଶୁଣ ସହଦେବ ମନ୍ତ୍ରୀ, ଏକ ଊଣା 300 ପୂର୍ବର ନୃପତେ, ଧାର୍ମିକ ଜ୍ଞାନୀ ପଣ୍ଡିତ ସେହି ସର୍ବ ରାଜା, ତୋତେ ଦେଖିଣ କରିବେ ନିଶ୍ଚୟ ପାଦ ପୂଜା। ସକଳ ରାଜା ଆସିବେ ଯେଉଁ ପରକାରେ, ସେମାନଙ୍କୁ ତୁ ଆଣିବ ବୁଦ୍ଧି କୌଶଳରେ। ଅତି ଚଳଇ ଯେ ସହଦେବ କୃଷ୍ଣଙ୍କ ବଚନେ, ପୂର୍ବ ଦିଗର ରାଜାଙ୍କୁ କରି ନିମନ୍ତ୍ରଣେ। ଚାରିଦିଗକୁ ଯେ ଚାରି ଭାଇକୁ ପଠାଇ, ଅନେକ ସାନନ୍ଦ ହେଲେ ଦେବ ଯଦୁ ସାଇଁ। ଯୁଧିଷ୍ଠିର ପାଶେ ମିଳିଲେ ଯାଇ ଜନାର୍ଦ୍ଦନ, 9 ଦିବସେ ଆସିବେ ଏଥେ ରାଜାଗଣ। ଯୁଧିଷ୍ଠିର ଦେବ ବୋଇଲେ ଶୁଣ ହେ ଅନନ୍ତ, ରାଜାଙ୍କ ବିଶ୍ରାମ ଘର ହୋଇବ କେମନ୍ତ। ଖଗା କାକର କୁହୁଡ଼ି ବରଷା ପାଇଲେ, ପିତା ପାତକ ଜୀବ କି ଅପଖ୍ୟାତି ହେଲେ। ଆଉ ଯୁଧିଷ୍ଠିର ଦେବଙ୍କୁ ସଙ୍ଗେ ଘେନି ଦେବରାଜେ, ଦୁଇ ଜଣ ଇନ୍ଦ୍ରପ୍ରସ୍ଥେ କଲେ ଯାଇ ବିଜୟା। ପରବଶ ନାରାୟଣ ଯମୁନାର କୂଳେ, ଗଗନ ଭୁବନ ମାର୍ଗ ସର୍ବଦେ ଖାଇଲେ। ଆଉ ଗଠନ ବିନ୍ଧାଣି ଲକ୍ଷ ଲକ୍ଷ ଛନ୍ତି ଲାଗେ, ଦିବାରାତ୍ର ଅବିଶ୍ରାନ୍ତ ନିମନ୍ତ୍ରନ୍ତି ବେଗେ। ଆବିକର୍ତ୍ତନ ରାଜା ଦ୍ୱାରୁ ନାବରେ ପୁରାଏ, ପାଷାଣ ସହିତ ଆଣି ଦିଅଇ ଯୋଗାଏ। ଆଉ 80 ଲକ୍ଷ ଯୋଦ୍ଧା ଘେନି କିରାତା, ଆଉ 80 ଲକ୍ଷ ଯୋଦ୍ଧା ଘେନି କିରାତାଧିପତେ, ବାରୁଣାବନ୍ତରେ ନେଇ ବହିଣ ପକାନ୍ତେ। ଆଉ 7 ଲକ୍ଷ ହେ 15 ମେ ବଛ ବିନ୍ଧାଣି, ନବରମାନ ଘଟଣ ସମସ୍ତ ନିର୍ମାଣୀ। ଆଉ ଦେଖିଣ ଆଶ୍ଚର୍ଯ୍ୟ ହେଲା ସେମାନ ଗୋବିନ୍ଦ, ଯୁଧିଷ୍ଠିର ଦେବ ଦେଖିଣ ମନରେ ସାନନ୍ଦ। କର୍ଣ୍ଣ ଶଙ୍କୁନି ଦେଖିଣ ନସ୍ଫୁରଇ କିଛି, ଦେବକୁ ଦୁର୍ଲଭ ଯାହା ଭିଆଣ ହୋଇଛେ। 30 ମେ ବଚ ସୁପ୍ରକାର ବିଦ୍ୟମାନ, ଆଉ କାରିଗର ମାନଙ୍କୁ ଯେ ଦିଅନ୍ତି ଭୋଜନ। ଭୀଷ୍ମ ବିଚାର କରନ୍ତି ସଭା ମଧ୍ୟ ଚାହିଁ, ବ୍ୟଞ୍ଜନ ତଣ୍ଡୁଳ ହରି ସଞ୍ଚିଥିଲୁ କାହିଁ। ଆଉ ଜୟ ତୁ ପରମେଶ୍ୱର ଅନାଥର ବନ୍ଧୁ, ଜୟ ତୁ ପରମେଶ୍ୱର କରୁଣାର ସିନ୍ଧୁ, ଜୟ ତୁ ପରମେଶ୍ୱର ପୃଥ୍ୱୀ ଜନ ଚିନ୍ତା, ଜୟ ତୁ ପରମେଶ୍ୱର ସଂସାର ଚଳନ୍ତା, ଜୟ ତୁ ପରମେଶ୍ୱର ତୁହି ସିଦ୍ଧି ଯୋଗୀ, ଜୟତୁ ପରମେଶ୍ୱର ତ୍ରୈଲୋକ୍ୟରେ ଭୋଗେ, ଜୟତୁ ପରମେଶ୍ୱର ଭକ୍ତି ଭାବେ ବସ, ଜୟତୁ ପରମେଶ୍ୱର ହେଉ ତାର ଦାସ, ଜୟତୁ ପରମେଶ୍ୱର ତୁହି ନିରାକୁଳ, ଜୟତୁ ପରମେଶ୍ୱର ବସୁଦେବ ବାଳ, ଆଉ ଜୟତୁ ପରମେଶ୍ୱର ଗରବ ବିଧ୍ୱଂସା, ଜୟତୁ ପରମେଶ୍ୱର ନାସୁ କେଶୀ କଂସା, ଆଉ ଜୟତୁ ପରମେଶ୍ୱର ପର ଦୁଃଖେ ଦୁଃଖେ, ଆ ଜୟତୁ ପରମେଶ୍ୱର ଆଦି ଅନ୍ତ ସାକ୍ଷୀ, ଜୟତୁ ପରମେଶ୍ୱର ଯୋଗୀ ଜନ ହୃଦୟ, ଜୟତୁ ପରମେଶ୍ୱର ବସୁ ତୁ ସାନନ୍ଦେ, ଜୟତୁ ପରମେଶ୍ୱର କିଶୋର ମୂରତେ, ସର୍ବଚିନ୍ତାମଣିନାଥ ଫେର ତୁ ଦୁର୍ଗତେ, ଯାହାକୁ ପ୍ରସନ୍ନ ସ୍ୱାମୀ ନାହିଁ ତାର ଚିନ୍ତା, ଅକା ଅଣାକାର ପୁରୁଷ ତୁ ଶକ୍ତି ଗତି ଦାତା, ଆଉ କିଞ୍ଚିତ ପ୍ରସନ୍ନ ସ୍ୱାମୀ ହେଉଥିବୁ ମତେ, ପ୍ରସନ୍ନ ସ୍ୱାମୀ ହେଉ ତୁ ଯାହାରେ, ମହାଜନ ବୋଲାଏ ଯେ ସଂସାର ମଧ୍ୟରେ, ଆଉ ତୁହି ଦେବ ତ୍ରୈଲୋକ୍ୟ ପୁର ଚିନ୍ତାମଣି, ସମନ ଗର୍ବ ବ୍ୟଞ୍ଜନ, ସମନ ଗର୍ବ ଗଞ୍ଜନ ଦେବ ଚକ୍ର ପାଣି, ଆଉ କେଶୀ କଂସ ନିଷୂଦନ ଆହେ ହୃଷିକେଶ, ରଖିଥାଅ ଭୃତ୍ୟପଣେ ଏ ସାରଳା ଦାସ।